ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦର ସୁମନ।
ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ଆପଣମାନଙ୍କୁ ସାଦରେ ସ୍ୱାଗତ ଜଣାଉଛୁ ସିଦ୍ଧାର୍ଥ ଟିଭିର biggest dance reality show.
Sumant, ମାନେ ମାହୋଲ ଯାହା ହେଇଛି ନା, ମତେ କିଏ କହିଲେ ମୁଁ ତ ଏଇଠି ନାଚି ପକାନ୍ତି ଏବେ ସାଙ୍ଗେ ସାଙ୍ଗେ।
ହଁ, କିନ୍ତୁ ତମକୁ ମୁଁ ନାଚିବାକୁ ଦେବିନି। ତମେ ଯଦି ଦି ଚାରିଟା ଷ୍ଟେପ୍ ଅଧିକ ନାଚିବ, କୋଉଠିଟା କଣା ହେଇପାରେ ଆମର ଷ୍ଟେଜ।
ଶୁଣ, କେସ୍ କରିଦେବି ତମ ନାଁରେ, ଜାଣିଛ?
थाना मेरे डेली जाना ना, कोर्ट मेरा ससुर घर।
ଭାଇ, ତାହେଲେ ଛାଡ଼, ତମକୁ କହିକି ଲାଭ ନାହିଁ। ଯାହା କହିବା କଥା ତାଙ୍କୁ କହିବି। ମାନେ ଆମ ଦର୍ଶକ ବନ୍ଧୁଙ୍କୁ ଏତେ ଆପଣମାନେ ପସନ୍ଦ କରୁଛନ୍ତି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ଏଣ୍ଟରଟେନମେଣ୍ଟ ବାଲା ପରଫର୍ମାନ୍ସ, ତାହେଲେ ବିଲକୁଲ ସମୟ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏପିସୋଡ। ଆଣ୍ଡ ଆଜି ଏପିସୋଡର ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏ ସିନିୟର ଟିମ୍ରୁ ଦିବ୍ୟଜିତ।
ଆଣ୍ଡ ଜୁନିୟର ଟିମ୍ରୁ ଆସିବେ ଆଦ୍ୟାଶା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦବା।
ଏହି ସଂସାରରେ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଦେବତା। କିନ୍ତୁ ସମୟ ସମୟରେ ଦେବତାମାନଙ୍କୁ ଆହ୍ୱାନ ଦେଇଥାନ୍ତି ମାୟାବୀ ରାକ୍ଷସ। ସେଥିମଧ୍ୟରୁ ଜଣେ ଥିଲେ ବ୍ରହ୍ମାଙ୍କର ଭକ୍ତ, ଅସୁରମାନଙ୍କର ରାଜା, ରାଜା ମହିଷାସୁର। ଏହି ବିପତ୍ତିରୁ ରକ୍ଷା ପାଇବା ପାଇଁ ତ୍ରିଦେବ ମିଶି ନିର୍ମାଣ କରିଥିଲେ ଜଣେ ସୁନ୍ଦରୀ କନ୍ୟାଙ୍କୁ। ସେ ଥିଲେ ମା ଶ୍ରୀ ଦୁର୍ଗା।
ମନ ଆଜି ରକ୍ତ ମୁଖା ମାନିବନି ବନ୍ଧନ, ଯନ୍ତ୍ରଣାରେ ଜର୍ଜରିତ କରିବାକୁ ଶତ୍ରୁ ସନ୍ଧାନ। ଅନ୍ୟ ଏକ କୁରୁକ୍ଷେତ୍ର, ଭିନ୍ନ ଏକ ପ୍ରାଙ୍ଗଣ, ପାପର କୌରବ ମାନେ ହେବେ ଆଜି ଲହୁ ଲୁହାଣ। ପୁଣି ଥରେ ଦୁନିଆ ଦେଖିବ ଏ ସଂଗ୍ରାମର ନୂଆ ଯୁଗାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ। ଏ ଛାତି ତଳେ ଥିବା ବାରୁଦ ବଖରା ପୁଣି କୁହୁଳୁଛି, ଜଳିବ କହୁଛି। ଅଣାୟତ ଅସ୍ତବ୍ୟସ୍ତ ମନ ପ୍ରାଣ ଜିତିବାକୁ ଆଜି ଏକା ସବୁ ବାଜି। ଶାଣିତ ସାଜିଛି ସୁପ୍ତ ତରବାରି, ଆଜି ରଚିବାକୁ ନୂଆ ସିଦ୍ଧାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ।
ବର୍ତ୍ତମାନ ଆମେ ପଚାରିବା ମହିଷାସୁର ବଧ ମା କେମିତି କରିଛନ୍ତି, ଆମ ଜଜେସମାନଙ୍କୁ କେତେ ଭଲ ଲାଗିଲା। ସର୍ବପ୍ରଥମେ ପଚାରିବି ମାଷ୍ଟର ହରିହରଙ୍କୁ, କ'ଣ କହିବେ?
Choreographers, please, on stage, please. Biranchi, ଆମେ ଜାଣିଛୁ you are a trained classical dancer, Odissi ତମେ କର, ବଟ୍ ଏଇଟା ମୋତେ ଲାଗିଲା କି ଇଏ କିଛି କିଛିଟା ମାନେ ଆମେ ଛଉ ମାନେ ୟା ସହିତ ଟିକେ ଫ୍ୟୁଜ୍ କରାହେଇଛି, if I am not wrong. ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ମାନେ କୋରିଓଗ୍ରାଫି କରିବା ପୂର୍ବରୁ କ'ଣ ଆପଣ ଏମ୍ କରିଥିଲେ ଆଉ କେତେ ମାନେ ଏମାନେ ସବୁ କରିଛନ୍ତି ପ୍ରପରଲି।
ଛଉ କରିଛୁ, ବଟ୍ ଆମେ ସେଥିରେ ଟିକେ ଫ୍ୟୁଜ୍ କରୁଛୁ। ପ୍ରପର୍ ଛଉ ତାଙ୍କ ବଡ଼ିରେ ଆସିବା ଏତେ ଇନ୍ କମ୍ ଟାଇମ୍ରେ ବହୁତ କମ୍, ମାନେ ବହୁତ ଟିକେ ମୁସ୍କିଲ ହେଉଛି।
ରାଇଟ୍।
ସୋ that ଆମେ ଟିକେ ଫ୍ୟୁଜନ୍ କରୁଛୁ ଯେମିତି ତାଙ୍କ ବଡ଼ିରେ ଆସିପାରିବ ଆଣ୍ଡ ଭଲସେ ରିପ୍ରେଜେଣ୍ଟ କରିପାରିବ ଜିନିଷଟାକୁ।
ଛଉର ଯେଉଁ ପୋଜ୍ ଥାଏ, ଯେଉଁ ଷ୍ଟାନ୍ସ ଗୁଡ଼ାକ ଥାଏ, ଯାହା ଥାଏ, ମୁଁ ଆଗରୁ ଯାହା ଦେଖିଛି ତାଠୁ ଏଇଟା ବହୁତ ଦୂରରେ ଥିଲା। ଖାଲି ଯଦି ପରଫର୍ମାନ୍ସ ହିସାବରେ ଆମେ ନେଉଛୁ, ତ ତମେ ଗୋଟେ ଷ୍ଟୋରିଟା ଗୋଟେ ବନେଇଛ, ଆମେ ଏ ଷ୍ଟୋରି ଆମେ ସବୁ ଜାଣିଛୁ, ମା ଦୁର୍ଗାଙ୍କର ଆଉ ମହିଷାସୁରଙ୍କର ଏ ଷ୍ଟୋରିଟା we all no, ସମସ୍ତେ ଜାଣିଛୁ। ତ ସେ ଷ୍ଟୋରିଟା ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି। କିନ୍ତୁ ଆମର ଯେଉଁଠି ଫୋକ୍ ରାଉଣ୍ଡ ଅଛି, ଯେଉଁଥିରେ କି ମାନେ ଟାସ୍କ ଦିଆହେଇଥିଲା ଆଣ୍ଡ ଆପଣ ଚୁଜ୍ କରିଥିଲେ ଛଉ, ତ ଏଇଟା ତାଠୁ ବହୁତ ଦୂରରେ ଅଛି। ତ ପରଫର୍ମାନ୍ସ ୱାଇଜ୍ ବହୁତ ବଢ଼ିଆ। ଯଦି ଫୋକ୍ ରାଉଣ୍ଡରେ ତାକୁ ଆମେ କେତେ ପରସେଣ୍ଟେଜ୍ ଆମେ ଏଇଠି କଭର୍ କରୁଛୁ, ତ ବହୁତ ମାନେ ଗ୍ୟାପ୍ ଅଛି। ପ୍ଲସ୍ we understand also କି ଅନ୍ୟ ଡାନ୍ସ ଫର୍ମ, ଯେଉଁମାନେ ୱେଷ୍ଟର୍ଣ୍ଣ ଡାନ୍ସ ଷ୍ଟାଇଲ୍ କରୁଛନ୍ତି କି ଅନ୍ୟ ଡାନ୍ସ ଷ୍ଟାଇଲ୍ କରୁଛନ୍ତି, ସେମାନଙ୍କୁ ଗୋଟେ 2 ଦିନ, 4 ଦିନ, 5 ଦିନ ଭିତରେ ଏତେ ଗୋଟେ ଭାଷ୍ଟ ଷ୍ଟାଇଲ୍, ଗୋଟେ ଡାନ୍ସ ଫର୍ମକୁ ଶିଖିବା it is impossible. ତାକୁ ଯଦି ଆମେ ଆଖି ଆଗରେ ରଖିକି ଆମେ ଯଦି ମାର୍କ ଦେଉଛୁ ଆଣ୍ଡ ଯଦି ମାନେ ମୋତେ କହିବା ପାଇଁ ମାନେ କୁହାହେଉଛି, ତାହେଲେ ତ ବହୁତ ବଢ଼ିଆ ପରଫର୍ମାନ୍ସ ଦିଆହେଇଛି, ନୋ ଇସ୍ୟୁଜ୍। ଦିବ୍ୟଜିତ ବିଙ୍ଗ ଏ ମାନେ ଡାନ୍ସର, ହିପ୍ ହପ୍ ଡାନ୍ସର, ଯେତିକି କରିଛ ବହୁତ ବଢ଼ିଆ। ଆଦ୍ୟାଶାଙ୍କର ତ ଆଗରୁ ବ୍ୟାକଗ୍ରାଉଣ୍ଡ ଅଛି ଓଡ଼ିଶୀର, ତ definitely she did a little better. Okay, encourage definitely କରିବୁ, କାହିଁ ଯେ ଚ୍ୟାଲେଞ୍ଜ ଦିଆହେଇଥିଲା, ତ sometimes you do well and sometimes you fail, but considering the fact ଏତେ କମ୍ ଦିନରେ ଶିଖା ହେଇଛି, ତ it was a good job. କିନ୍ତୁ ଗୋଟେ ଜିନିଷ ୟାର, ମାନେ ଏତେ ଦୁର୍ବଳିଆ ମହିଷାସୁର ମୁଁ ଜୀବନରେ ଦେଖିନଥିଲି, ପ୍ରଥମ ଥର ଦେଖିଲି।
ପୁରା ରାଇଟ୍ ଲୋକକୁ ଦେଇଛନ୍ତି ମହିଷାସୁର ରୋଲଟା, ରାଇଟ୍? ଫୋକ୍ ରାଉଣ୍ଡକୁ ଯଦି ଆମେ ସାଇଡ୍ କରିକି ତମ ପରଫର୍ମାନ୍ସ, ତମ ଆକ୍ଟଟା ଦେଖିବା, ଡେଫିନେଟଲି ବହୁତ ଭଲ ଲାଗିଲା। ଫ୍ୟୁଜନ୍ ଥିଲା କିଛି, ଆଣ୍ଡ ଯେମିତିକି ଆଦ୍ୟେଶା ଗୋଟେ ବହୁତ ଭଲ କ୍ଲାସିକାଲ ଡାନ୍ସର ଆମେ ଜାଣିଛୁ, ତ କ୍ଲାସ୍ ଆଦ୍ୟେଶା ବହୁତ ବଢ଼ିଆ ସେ କରିପାରିଛନ୍ତି ଏଇ ଆକ୍ଟଟାକୁ। ଆଣ୍ଡ ଦିବ୍ୟଜିତ, ତମେ ବି ବହୁତ ଭଲ, ବହୁତ ସୁନ୍ଦର କରିଛ। But when it comes to folk round, ତ ସେଇଠି ଆମକୁ ଲାଗିଲା କି ଆଉ ଟିକେ କିଛି ଏକ୍ସଟ୍ରା ହେଇପାରିଥାନ୍ତା, ଏକ୍ସଟ୍ରା କିଛି ଆମେ ଟିକେ ଦେଖିବାକୁ ପାଇଥାନ୍ତୁ ଏଇ ଫୋକ୍ ରାଉଣ୍ଡରେ। ବଟ୍ ହଁ, ଯେମିତିକି ଆପଣଙ୍କ କୋରିଓଗ୍ରାଫର୍ସ କହିଲେ କି ଏତେ କମ୍ ଟାଇମ୍ରେ ଗୋଟେ ନୂଆ ଡାନ୍ସ ଫର୍ମ ଶିଖିବା is not easy. ସେଇ ସବୁକୁ ଦେଖିଲେ ଆଣ୍ଡ ଏତେ କମ୍ ଟାଇମ୍କୁ ଦେଖିଲେ, ନୋ ଡାଉଟ୍ ତମ ଆକ୍ଟଟା ବହୁତ ଭଲ ଥିଲା।
ଫୋକ୍ ମାନେ ପ୍ରଥମେ ହେଉଛି ଫ୍ଲୁଟ୍, ମୃଦଙ୍ଗ, ଢୋଲ, ଝାଞ୍ଜ, ଏଇସବୁ ଜିନିଷ। ମ୍ୟୁଜିକ୍, ଯେତେବେଳେ ଆମେ ଫୋକ୍ ମ୍ୟୁଜିକ୍କୁ ଆସୁ, ସୋ ଫୋକ୍ ପାଇଁକି ଏଇଟା ବହୁତ ହି ଇମ୍ପର୍ଟାଣ୍ଟ। ଫୋକ୍ର ଫାର୍ଷ୍ଟ ଫିଲ୍ ହେଉଛି ତାର ମ୍ୟୁଜିକ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ମ୍ୟୁଜିକ୍ ନେଇଛନ୍ତି ଆଣ୍ଡ ତାପରେ ଯାହା ବି ଆପଣ ଛଉ କରିବାକୁ ଚେଷ୍ଟା କରିଛନ୍ତି, because I no, ଆମେ ସମସ୍ତେ ଜାଣିଛେ କି ଯେହେତୁ ଦୁଇଟି ଡିଫରେଣ୍ଟ ପ୍ୟାଟର୍ନର ଡାନ୍ସର୍ସ, ହିପ୍ ହପ୍ ଡାନ୍ସର୍ସ ଯେତେବେଳେ ଛଉ କରିବେ, ତାଙ୍କ ପାଇଁ ବହୁତ ହି ବହୁତ ହି କଷ୍ଟ, because ଯେଉଁମାନେ ଆମର ରେସ୍ପେକ୍ଟେଡ଼ ଛଉ ଡାନ୍ସର୍ସ ମାନେ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରି ତପସ୍ୟା କରିକି ସେମାନେ ଛଉ ଶିଖନ୍ତି। ତାଙ୍କ ବଡି ଲାଙ୍ଗୁଏଜ ସେମାନେ ଏତେ ସୁନ୍ଦର ଭାବେ କରନ୍ତି କି ଆମେ ଗୋଟେ ଦିନରେ ସେଇଟା କଦାପି କରିପାରିବାନି। ବଟ୍ ଯେତିକି ଆପଣମାନେ କରିଛନ୍ତି ଗୋଟେ ଦିନରେ, 2 ଦିନରେ ପ୍ରାକ୍ଟିସ୍ କରିକି, ଯେତିକି ଗୋଟେ ଯୋଡ଼େ ଛଉର ଆପଣ ଷ୍ଟେପ୍ସ ଯାହା ବି କରିଛନ୍ତି, ସେ that was very good. ମୋତେ ଠିକ୍ ଲାଗିଲା, because May ବି ଆମେ ବି ଯଦି ବହୁତ ଦିନ ଟ୍ରେନିଂ ନେବୁ, ମେ ବି ଆମେ ପ୍ରପରଲି ଛଉ ଶିଖିପାରିବା। ତ anyhow, you have tried well, thank you.
ମୁଁ ବି ପର୍ସନାଲି ବିଲିଭ୍ କରେ କି ଓଡ଼ିଶୀ ହଉ କି ଛଉ ହଉ, ଆମର କ୍ଲାସିକାଲ ଡାନ୍ସ ଫର୍ମସ୍ କି ଫୋକ୍ ଡାନ୍ସ ଫର୍ମସ୍, ତା ପାଇଁ ସେତିକି ଗୋଟେ ମାନେ ବର୍ଷ ବର୍ଷର ତପସ୍ୟା ଗୋଟେ କରିକି ହିଁ ଆମେ ପରଫର୍ମ କରୁ। ତ ବହୁତ କମ୍ ଟାଇମ୍ରେ ସେଇଟା ଶିଖିବା, ସେଇଟା ପ୍ରେଜେଣ୍ଟ କରିବା, ସ୍ପେଶାଲି ଛଉଟା ଗୋଟେ ବହୁତ ହି ଡିଫିକଲ୍ଟ ଡାନ୍ସ ଫର୍ମ। ତାର ଗୋଟେ ବଡ଼ିର ଷ୍ଟାନ୍ସ ଅଲଗା ଥାଏ, ସେଇ ମୁଭମେଣ୍ଟ ଗୋଟେ ଅଲଗା ଥାଏ, ସେଇ ଷ୍ଟେଲ୍ଦି ମୁଭମେଣ୍ଟ, ତାର ବହୁତ ଜିନିଷ ଅଛି ଯେଉଁଟାକି ଏତେ ଇଜିଲି ବଡ଼ିରେ ପଶିବନି। ଆଣ୍ଡ ସ୍ପେଶାଲି ଯେତେବେଳେ ୱେଷ୍ଟର୍ଣ୍ଣ ଡାନ୍ସ ପରଫର୍ମ କରୁଛନ୍ତି, ଯେମିତି କହିଲେ କି ହିପ୍ ହପ୍ ଡାନ୍ସର ଦିବ୍ୟଜିତ, ତ ତାଙ୍କ ବଡ଼ିରେ ପଶିବାଟା, କାହିଁକିନା ଷ୍ଟିଫ୍ ଥାଏ ବଡ଼ି ଆଣ୍ଡ ଏଇଟା ବହୁତ ହି ସ୍ମୁଥ୍ ମୁଭମେଣ୍ଟସ୍ ଦରକାର ଥାଏ ଛଉ ପାଇଁ, ତ ସେଇଟା ଡେଫିନେଟଲି ବହୁତ ଡିଫିକଲ୍ଟ। ଆଣ୍ଡ ଆଦ୍ୟାଶା, ତୁମେ କ୍ଲାସିକାଲ ଡାନ୍ସର, ତ ସେଇ ହିସାବରେ ଟିକେ ଇଜିଲି ଆଡପ୍ଟ କରିପାରିବେ ସେ ନିଜ ବଡ଼ିରେ। ଛଉ ଆଟେମ୍ପ୍ଟ କରିବାଟା ହିଁ ଗୋଟେ ଇଟସେଲ୍ଫ ଅ ବିଗ୍ ଥିଙ୍ଗ। ଆରଡି ଆଉ ବିରଞ୍ଚି ଦୁଇ ଜଣ ବି କୋରିଓଗ୍ରାଫିରେ ବି ଛଉକୁ ଆଟେମ୍ପ୍ଟ କରିବାଟା ବହୁତ କଷ୍ଟ, ବଟ୍ ତଥାପି ଟିକେ ଟିକେ ଛଉରୁ ଇନ୍ସପାୟାର ହେଇକି ପରଫର୍ମାନ୍ସଟା ଯାହା ବି ଥିଲା, ଯେଉଁ ପଲଟା ଥିଲା, ସେଇଟା ଟିକେ ଛଉରୁ ଆଡପ୍ଟ ହେଇଛି। ବଟ୍ ସେମିତି କିଛି ପ୍ରପର୍ ମୁଁ ଜାଣିପାରିଲିନି, ଛଉର ପ୍ରପର୍ ମୋତେ କିଛି ଜଣା ପଡ଼ିଲାନି ଆଉ ସେଇ ଫୋକ୍ର ଫିଲ୍ଟା ଆସିଲାନି।
But otherwise as performers Durga ମା ଆଉ ମହିଷାସୁରଙ୍କ ଷ୍ଟୋରି ଟେଲିଂ ଯେଉଁଟା ଥାଏ କି ତାଙ୍କ ଭିତର ଯୁଦ୍ଧ, ତାଙ୍କ ଭିତର ପ୍ରପର ଗୋଟେ ପ୍ରେଜେଣ୍ଟେସନ୍ ଯଦି ସେଇଟାକୁ ନେଇକି କରାହେବ, ସେଇଟାକୁ ଏକ୍ଜିକ୍ୟୁଟ୍ କରାହେବ, ସେଇଟା ବହୁତ ଭଲ ଥିଲା। ଦୁଇ ଜଣ ପରଫର୍ମର୍ସକୁ ଜମା ବି କହିବେନି କି ଭଲ ପରଫର୍ମ କରିନାହାନ୍ତି। ଆକ୍ଚୁଆଲି ନିଜର ବହୁତ ଭଲ ଏଫର୍ଟସ୍ ଦେଇଛନ୍ତି। ସେଇ ପାୱାର ଥିଲା, ସେଇ ଏଫର୍ଟସ୍ ଥିଲା ଆଣ୍ଡ ଦୁଇ ଜଣଙ୍କ ଭିତରେ ସେଇ ବଡି ଲାଙ୍ଗୁଏଜ୍, ଦୁର୍ଗାଙ୍କ ବଡି ଲାଙ୍ଗୁଏଜ୍ ନେଇକି ପରଫର୍ମ କରୁଥିଲେ ଆଦ୍ୟାଶା ସେଇ ଆଗ୍ରେସନ୍ ସାଙ୍ଗରେ, ଆଣ୍ଡ ଦିବ୍ୟଜିତ ଟିକେ ଦୁର୍ବଳ ହେଲେ ବି ସେ ଜମା ଦମ୍ଭ ଛାଡ଼ି ନଥିଲେ। ସିଏ ବି ବହୁତ ବଢ଼ିଆ ପାୱାର ସାଙ୍ଗରେ, ଏନର୍ଜି ସାଙ୍ଗେ ପରଫର୍ମ କରିଛନ୍ତି। So it was a energetic performance and good try.
ଏବେ ଜାଣିନେବା କେତେ ସ୍କୋର ମିଳୁଛି। ଷ୍ଟାର୍ଟ କରିବି ମାଷ୍ଟର ଜୟା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ ଆଦ୍ୟାଶାକୁ?
ଆଦ୍ୟାଶା ଏବଂ ଦିବ୍ୟଜିତ ଦୁଇ ଜଣଙ୍କ ପାଇଁ।
8। Poonam.
Adyasha, Dibyajit ଦୁଇ ଜଣଙ୍କ ପାଇଁ।
8। ମାଷ୍ଟର ହରିହର?
ଆଦ୍ୟାଶାଙ୍କ ପାଇଁ this.
9।
Dibyajit.
8।
So ଦିବ୍ୟଜିତଙ୍କ ସ୍କୋର ହେଉଛି 24, ଆଦ୍ୟାଶଙ୍କର ସ୍କୋର ହେଉଛି 25। ଦୁର୍ବଳିଆ ମହିଷାସୁର ମା ଦୁର୍ଗା ତାଙ୍କୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ବର୍ତ୍ତମାନ ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you. ବର୍ତ୍ତମାନ ସମୟ ହେଇଛି ଜୁନିୟର ଟିମ୍ରୁ ମଞ୍ଚ ଉପରକୁ ଆସିବେ ଆଶୁତୋଷ
ଏବଂ ସିନିୟର ଟିମ୍ରୁ ଫ୍ଲୋରିନା।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା।
ଆରେ ଫ୍ଲୋରିନା ଦି, କ'ଣ ହେଲା?
ଆରେ କିଛି ନାହିଁ, ମନଟା ଦୁଃଖ ଲାଗୁଛି। ନାଚ ଓଡ଼ିଶା ସିଜନ୍ 2 ସରିବାକୁ ଆସିଲାଣି। ଆଉ କିଛି ଦିନରେ ଆମେ ସମସ୍ତେ ଏଇ ମଞ୍ଚଠୁ ଦୂରେଇ ଯିବା, ଆଉ ଖାଲି ସ୍ମୃତି ରହିଯିବ।
ତ ଚାଲ ଏଇ ସ୍ମୃତିକୁ ଆଉ ଟିକେ ମନ ଭରି ଉପଭୋଗ କରିବା।
ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ, ରହି ମୁଁ ପାରୁନି ଆଉ।
ଫ୍ଲୋରିନା, ତମେ ଖରାପ ଜମାରୁ ଭାବନା, କିନ୍ତୁ ଆଜି ଆସି ହୃଦୟ ଘାଣ୍ଟି ଦେଲ ତମେ। ଶୀତଲ ତ ଆଉ ବସି ପାରିଲେନି ତାଙ୍କ, ଦେଖ ଏବେ ବି ଚେୟାରରୁ ଠିଆ ହେଇଛନ୍ତି ଦେଖ।
ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ, ରହି ମୁଁ ପାରୁନି ଆଉ। ସୁନ ମାହିଆ, I love you.
ଏଇଠି ମୁଁ ଜାଣିବାକୁ ଚାହିଁବି, ଆମର ଆସି ଆଜି କେମିତି ଡ୍ୟାନ୍ସ କଲେ?
ଆଶି।
ଆଶୁତୋଷ ଉର୍ଫ ଆଶି।
ନାଇଁ, ଆଶୁତୋଷ ନାଇଁ, ଏବେ ଆସି।
ଆଚ୍ଛା, ଇଏ ଆଶୁତୋଷ। ମାନେ ୟାଙ୍କର ମେଣ୍ଟର୍ସ କିଏ ଥିଲେ, ମାନେ କୋରିଓଗ୍ରାଫର କିଏ ଥିଲେ?
କୋରିଓଗ୍ରାଫର।
କୋରିଓଗ୍ରାଫର ଆସିଯାଆନ୍ତୁ।
ରିତେଶ୍ୱର ରମେଶ।
ରିତେଶ
ନଜରରେ ବାନ୍ଧି ଦେଲୁ ଏମିତି।
ଇଏ ସତରେ ଆଶୁତୋଷ? ମତେ ଡାଉଟ୍ ଲାଗୁଛି, ଏତେ ସୁନ୍ଦର। ମାନେ ମୁଁ ଭାବୁଛି ଆଶୁତୋଷ ଏତେ ସୁନ୍ଦର ଝିଅ ବନେଇଛନ୍ତି, ଗୋଟେ ଝିଅ ବି ସେତିକି ଝିଅ ଭଳିଆ ଡାନ୍ସ କରିବନି, ଏତେ ଗ୍ରେସଫୁଲ୍। ଫ୍ଲୋରିନା ତ ବହୁତ ସୁନ୍ଦର ପରଫର୍ମର ଆଣ୍ଡ ସିଏ ବି ବହୁତ ଗ୍ରେସଫୁଲ୍ ଥିଲେ। ଆଣ୍ଡ ଲାଭନିଟା ହିଁ ଇଟସେଲ୍ଫ ଗୋଟେ ବହୁତ ଗ୍ରେସଫୁଲ୍ ଡାନ୍ସ ଫର୍ମ ଆଣ୍ଡ ସେଇଥିରେ ବି ବହୁତ ଏନର୍ଜି ଦରକାର ଥାଏ ଆଉ ସେଇଥିରେ ବି ପରଫେକ୍ସନ୍, ସେତିକି ପରଫେକ୍ସନ୍ରେ ନ କଲେ ତାର ଷ୍ଟାଇଲଟା କେବେ ବି ସୁନ୍ଦର ଲାଗିବନି। ତ ଫ୍ଲୋରିନା ୱାଜ୍ ସୋ ଗ୍ରେସଫୁଲ୍। ସେ ଯେତେବେଳେ ଚାଲି ଚାଲି ବି ଛମ୍ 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 ଘୁଙ୍ଗୁର ସାଙ୍ଗରେ ଚାଲିକି ଯାଉଥିଲେ, ତାଙ୍କ ଫେସ୍ରେ ବି ସେ ଏକ୍ସପ୍ରେସନ୍ସ, ବହୁତ ସୁନ୍ଦର ଏକ୍ସପ୍ରେସନ୍ ଥିଲା, ସେଇ ଗ୍ରେସ୍ ଥିଲା। କିନ୍ତୁ ଏତେ ସୁନ୍ଦର ହେଲା ପରେ ବି ମୋ ନଜର ଖାଲି ଆଶୁତୋଷ ଆଡ଼କୁ ଯାଉଥିଲା।
ଆସି, ହେ ହେ।
ସରି, ଆଶି ଆଡ଼କୁ ଯାଉଥିଲା, because ଓ ଗଡ୍, किसी की नजर ना लगे।
ଶୀତଲ। ବୁଝିଲା।
ଦେଖା ଯେମିତି ସୁନ୍ଦର ଯାଉଛନ୍ତି, ସେତିକି ସେ ପୁରା ତାଙ୍କର ଅଦାଏ, ନଜାକତ, ସେଇ ଝିଅମାନଙ୍କ ଷ୍ଟାଇଲରେ ଚାଲିବା ଆଣ୍ଡ ଫାଇନାଲି ଯେଉଁଟା ଲାଷ୍ଟକୁ ଏଣ୍ଡ କଲେ, ପୁରା ଯେଉଁଟା ଲାଭନିର ପୋଜ୍ରେ ଯେଉଁଟା ଏଣ୍ଡ କଲେ, he was completely, ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ସିଏ ଇମର୍ସଡ ହେଇକି ଥିଲେ ପରଫର୍ମାନ୍ସରେ, ତାଙ୍କ କ୍ୟାରେକ୍ଟରରେ ପୁରା ପଶିକି ଥିଲେ। It was perfect, it was perfect, it was best and I love you both.
ପ୍ରେମ ବାଟେ ଆସୁ କଣ୍ଟା, ଆସୁ ଫୁଲ ହାଟ, ଏମିତି ମୁଁ ତୋ ସାଥିରେ ଚାଲୁ।
ଫ୍ଲୋରିନା, ଆଶୁ, ଆଶି, ଆଶୁତୋଷ, କ'ଣ ଡାକିବି ତମକୁ?
ଏଇ ପରଫର୍ମାନ୍ସ ପାଇଁ ଆଶି।
ତମେ ଯଦି ଆଜି ଏମିତିଆ ଘରକୁ ବି ଯିବ ନା, ତମ ମାମା ପାପା ତମକୁ ଦେଖିକି ଚିହ୍ନି ପାରିବେନି, କହିବେ କି କିଏ ସିଏ।
ଆସୁ ଖରା, ଆସୁ ଯେତେ ମେଘ।
ଯେମିତି ଶୀତଲ କହିଲେ, ଯେଉଁ ଝିଅ ପିଲାଙ୍କ ଷ୍ଟାଇଲରେ ଚାଲିବା, ତାଙ୍କ ନଜାକତ, ତାଙ୍କର ଏକ୍ସପ୍ରେସନ୍ସ, ତମେ ଯେମିତି ହୋଲ୍ଡ କରୁଥିଲ, ଯେମିତି କ୍ୟାରି କରିକି ଡାନ୍ସ କରୁଥିଲ। ଆଣ୍ଡ ଫ୍ଲୋରିନା, ନୋ ଡାଉଟ୍, ଆମେ ଯଦି ସେଇ ଡାନ୍ସ କରିବା, so difficult dance form, but still ଆମେ ମ୍ୟାନେଜ୍ କରିପାରିବା। ବଟ୍ ଏଇଟା ଚ୍ୟାଲେଞ୍ଜିଂ ଥିଲା ଆଶି ପାଇଁ।
Yes ma'am, definitely.
ସିଏ ପୁରା ଷ୍ଟ୍ରଗଲ୍ କରୁଥିଲା, ବଟ୍ ସେ ଫାଇନାଲି ସେଇ ଯେଉଁ ଷ୍ଟ୍ରଗଲ୍ ବାଗଲ୍ ଭୁଲିକିନା ସେ ନିଜକୁ ପୁରା ଆଶିରେ ଆଜି କନଭର୍ଟ କରିଦେଇଛନ୍ତି। ବହୁତ ହି ସୁନ୍ଦର, ବହୁତ ବଢ଼ିଆ କୋରିଓଗ୍ରାଫି। ତମେ ଦୁଇ ଜଣ ଯାକ ତାକୁ ବହୁତ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରିଛ, ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛ, ନିଜର ବେଷ୍ଟ ଦେଇଛ।
Thank you ma'am. Ashutosh, please ଟିକେ ଆସ।
ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମହକୁଛି ମୋର ରାତି ଦିନ।
ଡାନ୍ସ କଥା ତ ପଛେ କହିବି, ଫର୍ଷ୍ଟ ଜିନିଷ ହେଉଛି କି ଆଶୁତୋଷ, ତମେ ଏତେ ସୁନ୍ଦର ଦେଖାଯାଉଛ, ଏତେ ସୁନ୍ଦର, ଆଣ୍ଡ ତମର ଯେଉଁ ଅଦାକାରୀ ଥିଲା ସେଇଟା ହୁଏତ ଝିଅମାନେ ବି ଏତେ ସୁନ୍ଦର ଭାବରେ କରିପାରନ୍ତିନି, because ସବୁଠୁ ଡିଫିକଲ୍ଟ ହେଉଛି ଯେତେବେଳେ ଝିଅ ଆଉ ପୁଅରେ ଫରକ ଜଣାପଡ଼େ ତାଙ୍କ କଲାଇ, ରାଇଟ୍, ମାନେ ରିଷ୍ଟର ମୁଭମେଣ୍ଟସରେ, and the way he was struggling with those movements, ହାତ ଏଇଠି ପଳାଉଥିଲା, ଏଇଠି ପଳାଉଥିଲା, ବଟ୍ ଷ୍ଟିଲ୍ ସିଏ ତା ସହିତ ମ୍ୟାନେଜ୍ କରିକି ହାତ ଗୁଡ଼ା ଯେତିକି ଦରକାର, ଅଫକୋର୍ସ ଫ୍ଲୋରିନା, ତମ ପାଇଁକି ଇଜି ହେବ because you are a girl.
Yes ma'am.
But ଗୋଟେ ଝିଅକୁ ମ୍ୟାଚ୍ କରିକି ଗୋଟେ ପୁଅ, ଆଣ୍ଡ that two ବି ଲାଭନି, ଲାଭନିରେ ଯେଉଁ ଗ୍ରେସ୍ ଅଛି ସେ ଗ୍ରେସ୍କୁ ମ୍ୟାଚ୍ କରିବା is so difficult. I am so happy at least you tried this. I just loved your performance. But anyhow, ଯେତେ ଯାହା ହେଲେ ବି ଝିଅମାନଙ୍କ ପରି ପ୍ରପର୍ ଗ୍ରେସ୍ ଆଣିବା ବହୁତ କଷ୍ଟ, but still you tried it very well. And Florina, ବହୁତ ସୁନ୍ଦର କରିଛ ବେଟା, ବହୁତ ସୁନ୍ଦର।
Thank you.
And ମୁଁ କୋରିଓଗ୍ରାଫର୍ସ ମାନଙ୍କୁ ମାନେ ଆକ୍ଚୁଆଲି ସାବାସୀ ଦେବି, because Odia ମ୍ୟୁଜିକ୍ରେ ଲାବଣୀ ମ୍ୟୁଜିକ୍କୁ ପଞ୍ଚ କରିକି ତାକୁ ତାର ଫ୍ଲେଭର ଆଣିବା କେତେ ଡିଫିକଲ୍ଟ, ଆଣ୍ଡ ତାକୁ ସେଇ ଫ୍ଲେଭରରେ ଦେଇଛନ୍ତି। So hats off to you guys, hats off to you. ବହୁତ ବଢ଼ିଆ ଲାଗିଲା, very good performance, thank you very much.
Thank you so much.
Thank you so much.
Sumant, ମୁଁ ଆଗରୁ ତମକୁ କହୁଛି, ଇଏ ଆଶୁତୋଷ ନୁହଁ, ଇଏ ଆସି ଇଏ ପୁଅ ହେଇକି ଅଡ଼ିସନ୍ ଦେବାକୁ ଆସିଛନ୍ତି।
ଆସି, ମୁଁ ମୂଳରୁ କହିଲି, ଆମ ଜଜେସ୍ ମାନଙ୍କୁ ଦେଲେ ଫସେଇ।
ମୁଁ ଆଗରୁ କହୁଛି। ରିତେଶ ଆସିତି, ଲାଷ୍ଟ ଟାଇମ୍ ଭଲ ହେଇଥିଲା ପରଫର୍ମାନ୍ସ ବୋଲି ଏଥର ଆଉ ଥରେ ଟିକେ ରିପିଟ୍ କରିଦେବ ବୋଲି ପ୍ଲାନ୍ କଲ ନା କ'ଣ?
ବଟ୍ ଯଦି if I were given a chance, ମୁଁ ଆଶୁତୋଷରୁ ଅଧିକା ମୁଁ ଆଶିର ପରଫର୍ମାନ୍ସ ଦେଖିବାକୁ ଚୁଜ୍ କରିବି। ଯଦି ବି ମାନେ ଆଶୁତୋଷ ଫାଇନାଲ ଯାଉଛନ୍ତି, ଜିତୁଛନ୍ତି, ତାହେଲେ ମୁଁ ଭାବୁଛି କି ଆଶି ଭଳିଆ ହିଁ ପାଆନ୍ତୁ, because this is so awesome. ମାନେ ଫ୍ଲୋରିନା ବହୁତ ବଢ଼ିଆ ନାଚୁଥିଲେ, କିନ୍ତୁ ହେଲେ ବି ସମହାଉ ଶୀତଲ, ମୁଁ ପରଫର୍ମାନ୍ସ ଟାଇମ୍ରେ କଥା ହେଉଥିଲି, ୟାର ଆମେ ଫ୍ଲୋରିନାକୁ ଦେଖିପାରୁନୁ, ଆମେ ଚେଷ୍ଟା କରୁଛୁ, ବଟ୍ ପୁରା ଆଶୁତୋଷ ୱାଜ୍ ଅନ୍ ପଏଣ୍ଟ, ଆଖି ତାଙ୍କ ଆଡ଼କୁ ହିଁ ପଳେଇ ଯାଉଥିଲା। ଆଶୁତୋଷ, ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ଫ୍ଲୋରିନା, ତମ ପରଫର୍ମାନ୍ସ ବି ବଢ଼ିଆ ଲାଗିଲା। And choreographers, it was really a treat to watch. Thank you.
Thank you, sir.
Thank you so much, sir.
Score ଜାଣିବା ଷ୍ଟାର୍ଟ କରି ମାଷ୍ଟର ହରିହର।
ଫ୍ଲୋରିନା ଆଉ ଆଶି ପାଇଁ
9।
ମାଷ୍ଟର ଜୟା।
ଦୁଇ ଜଣଙ୍କ ପାଇଁ।
9। ପୁନମ।
ଦି ଜଣଙ୍କ ପାଇଁ।
9।
ତ ଟୋଟାଲ ସ୍କୋର ହେଉଛି ଫ୍ଲୋରିନାଙ୍କର 27, ଆଶିଙ୍କର ମଧ୍ୟ, ମାନେ ଆଶୁତୋଷଙ୍କର ମଧ୍ୟ 27।
ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ତମମାନେ ଟିକେ ଯାଇକି ଆରାମସେ ରିଲାକ୍ସ ହେଇଯାଅ, ସ୍ପେଶାଲି ତମେ ଆଶୁତୋଷ ଉର୍ଫ ଆଶି। ୱେଲ୍, ସମୟ ହେଇଯାଇଛି ଆମର ଏଇ ଫୋକ୍ ରାଉଣ୍ଡରେ ଆମ
ନାଇଁ, ଫୋକ୍ ନାଇଁ, ସେମିଫାଇନାଲର।
ଅଫକୋର୍ସ, ସେମି ଫାଇନାଲର ଲାଷ୍ଟ ରାଉଣ୍ଡରେ ଲାଷ୍ଟ ଯୋଡ଼ିଙ୍କୁ ଦେଖିବା।
ବିଲକୁଲ।
ମାନେ ୟା ପରେ ସିଧାସଳଖ
ସିଧାସଳଖ ଆମେ
ଗ୍ରାଣ୍ଡ ଫିନାଲେକୁ ୱେଲ୍, ଦେଖିବା ତାହେଲେ କିଏ ଆସୁଛନ୍ତି ଏକଦମ ଲାଷ୍ଟରେ।
ଫିନାଲେରେ ଯାଇକି ପହଞ୍ଚିବା।
କିନ୍ତୁ last but not the least ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ଯୋଡ଼ି, ଆଣ୍ଡ ସେମାନେ ହେଉଛନ୍ତି ସିନିୟରରୁ ସିଦ୍ଧାର୍ଥ।
ଆଣ୍ଡ ଜୁନିୟର ଆସୁଛନ୍ତି ଫଲାକ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦବା।
ସର୍ବଶ୍ରେଷ୍ଠ ପରାକ୍ରମୀ ଆଦି ଅନନ୍ତ, ତିନି ଲୋକ ମୋ ହାତରେ, ମୁଁ କରିବି ଦେବଙ୍କ ଅନ୍ତ। ମୋ ପ୍ରତିଟି ରକ୍ତ ବୁନ୍ଦରେ ଅଛି ଦାନବଙ୍କ ନୂଆ ଅଂଶ। ମାରି ପାରିବେନି ଯେ କେହି ମତେ, ମୁଁ ରକ୍ତବୀଜ।
ହେ ମା ପାର୍ବତୀ, ଆମ ଉପକାର କର, ରକ୍ତ ବୀଜର ସଂହାର କର, ବଞ୍ଚେଇ ଦିଅ ଆମ ସମସ୍ତଙ୍କ ପ୍ରାଣ, ଏଇ ସୃଷ୍ଟିର ଉଦ୍ଧାର କର।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ତୋ ଅହଙ୍କାର ଭାଙ୍ଗି ତୋ ସର୍ବନାଶ କରିବି ମୁଁ। ଏଇ ନାରୀ ହାତରେ ମରିବୁ ତୁ, ତୋର ବିନାଶ କରିବି।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଏ ନାରୀ, କେତେ ସମୟ ଲଢ଼ିବୁ ମୋ ସହିତ?
ହବ ତ ସର୍ବନାଶ, ତୋ ଅନ୍ତ ଏବେ ନିଶ୍ଚିନ୍ତ।
ଫଲକ, ଲିଟରାଲି ଗୁଜବମ୍ସ ମତେ ସେଠି ଆସୁଥିଲା।
Thank you.
Sumanta, କେମିତି ଲାଗୁଛି ଏବେ?
ହଁ। ନାଇଁ, ଏବେ ମାଙ୍କ ପାଖରେ
କରିପାରୁଛ ତ ମତେ ସେଦିନ କେମିତି ଲାଗୁଥିଲା?
ନାଇଁ, ମାନେ ମୁଁ ଆକ୍ଚୁଆଲି ମାଙ୍କ ପାଖରେ ଠିଆ ହେଇଛି। ମାଙ୍କ ପାଖରେ ପୁଅ କ'ଣ କେବେ ଡରିବ? ମୁଁ ଆଉ ଏତେ ବି ମାଙ୍କ ବିଷୟରେ ଚର୍ଚ୍ଚା ନ କରି ସିଧାସଳଖ ଜଜେସ୍ ମାନଙ୍କ ପାଖକୁ ପଳେଇବି ଆଣ୍ଡ ପଚାରିବି ଡ୍ୟାନ୍ସ କେମିତି ଲାଗିଲା। ସର୍ବପ୍ରଥମେ ପଚାରିବି ମାଷ୍ଟର ହରିହର।
ଏକ୍ସଟ୍ରାଅର୍ଡିନାରୀ, ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇ ଜଣ ପୁରା ମାନେ କ୍ୟାରେକ୍ଟରରେ ଥିଲେ ଆଣ୍ଡ ଏଇଟା ଆମର ଯେଉଁ ମିଥୋଲୋଜି ଯାହା ଅଛି ସେଇଠୁ ଗୋଟେ, this is one of those chapters ଯେଉଁଠିକି ମା କାଳୀ ଆକ୍ଚୁଆଲି ରକ୍ତବୀଜଙ୍କର କ'ଣ ରକ୍ତ ପଡ଼ିଲେ ସେଇଠୁ ଆଉ ଥରେ ସିଏ ଆଉ ରକ୍ତବୀଜ ଜାତ ହେଇଯାଆନ୍ତି। ସୋ ତାଙ୍କୁ ମାରିବା ଆକ୍ଚୁଆଲି ପୁରା ଇମ୍ପସିବଲ୍ ହେଇଯାଇଥିଲା। ତ ସବୁ ଦେବତାମାନେ ମିଶିକି ମାଆଙ୍କୁ ପ୍ରାର୍ଥନା କରିବେ, ତ ମା ଆସିକି ରକ୍ତବୀଜଙ୍କୁ ମାରିବା ପାଇଁ ନା ସେଥିପାଇଁ ବେକ କାଟୁ କାଟୁ ସେଇଠୁ ପୁଣି ଆଉଥରେ ସେ ରକ୍ତ ଗୁଡ଼ାକ ପିଇ ଦିଅନ୍ତି, ସୋ that କି ସେ ତଳେ ପଡ଼ିବ ହିଁ ନାହିଁ। ସେମିତିଆ ସିଏ ରକ୍ତବୀଜକୁ ମାରିଥିଲେ। ଆଣ୍ଡ we no, ସମସ୍ତେ ଆମ ଘରେ ଛୁଆ ମାନେ ବି ଜାଣିଛନ୍ତି ଏ ଷ୍ଟୋରି, ଟିଭିରେ ବହୁତ ଥର ଆସିଛି ଆଣ୍ଡ ଏମିତି ଆକ୍ଟ ବି ବହୁତ ବଢ଼ିଆ ହେଇଛି। ସୋ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଏମାନେ କେତେ କ୍ୟାରେକ୍ଟର ରହିକି ସେଇ ଜିନିଷ, ସେ ଫିଲିଂଟା ଆମ ଭିତରେ ସେମାନେ ଜଗେଇ ପାରିଲେ, ସେଇଟା that is the important thing. And I think କି this is success because ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ସିଦ୍ଧାର୍ଥକୁ being in a character and not just being a like ଗୋଟେ technical dance form.
Thank you, thank you so much, sir.
ସବୁବେଳେ ମୁଁ ଆଗରୁ ବି କହିଥିଲି ଥରେ ଯେ ତମର ମୁଭମେଣ୍ଟସ୍ ବହୁତ ମେକାନିକାଲ ଲାଗୁଛି, ଆଉ ଟିକେ ଫିଲିଙ୍ଗସ୍ ଦରକାର। ବହୁତ ଇମ୍ପ୍ରୁଭ୍ ହେଇଛି। ଆଣ୍ଡ ଫଲକ ତ ୟାର ମାନେ ଆଗରୁ ହିଁ ସେ ବହୁତ ବଢ଼ିଆ କରୁଥିଲେ with her expressions, with her moves and everything. I think both of you did a fantastic job. Thank you.
Thank you so much.
Thank you so much.
ଏଇ ଯେଉଁ ଆକ୍ଟଟା କଲ, ନୋ ଡାଉଟ୍ ଏଇ ଷ୍ଟୋରି ଯାହା ବି ତମେ ଏନାକ୍ଟ କଲ ସମସ୍ତେ ଜାଣିଥିବେ, ବଟ୍ ସମସ୍ତେ ଜାଣିବା ନିଜେ କରିବାରେ ବହୁତ ଡିଫରେନ୍ସ ଅଛି। ତମେ ଏଇ କ୍ୟାରେକ୍ଟରରେ ପଶିକି ପୁରା ରହିକି ଥ୍ରୁ ଆଉଟ୍ ପୁରା ଗୀତ ସାରା ବିଲକୁଲ ବି ଇଜି ନୁହଁ। ମୁଁ ଗୋଟେ ମୁଭିରେ କରିଥିଲି ଏମିତିଆ ଗୋଟେ କିଛି, ଆଣ୍ଡ ମୁଁ ଜାଣିଛି ଏଇଟା କେତେ କଷ୍ଟ ହେଇଥିବ ଫଲକ ତମ ପାଇଁକା ବି, ସିଦ୍ଧାର୍ଥ ତମ ପାଇଁକା ବି। ଏ ଯେଉଁ ମେକଅପ୍, ଏ ଗେଟଅପ୍, କୋରିଓଗ୍ରାଫର କିଏ ଆମର?
Prafulla sir and Divya sir.
ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଆକ୍ଟଟା। ମାନେ କମ୍ପ୍ଲିଟଲି ଆଖିଟା ଥିଲା କି ମାନେ କି ଆଉ କିଛି ଦେଖିବାକୁ ପଡ଼ିବ, ଆଉ କିଛି ଦେଖିବାକୁ ପଡ଼ିବ। And every time, every step ପରେ, ଏଭ୍ରି ଲିରିକ୍ସ ପରେ ଲାଗୁଥିଲା କି ମାନେ ଏକ୍ଜାକ୍ଟଲି ଆଉ କିଛି ନୂଆ ମିଳୁଛି, ଆଉ କିଛି ଅଲଗା ମିଳୁଛି, ଯେଉଁଟାକି ଆମମାନଙ୍କୁ ବାର ବାର ମୋତେ ମୁଁ କହୁଛି ନା କି ମୋତେ ଗୁଜବମ୍ସ ଆସୁଥିଲା ତମକୁ ଦେଖିକି। So overall it's a fab act, ବହୁତ ହି ବଢ଼ିଆ, well choreographed and well executed.
Thank you, ma'am.
Seriously, ମାନେ କ'ଣ କହିବି, I don't know. ଖାଲି ଗୁଜ୍ ବମ୍ସ ପରେ ଗୁଜ୍ ବମ୍ସ ହିଁ ଆସୁଛି। ପ୍ରଥମେ ଷ୍ଟାର୍ଟ ହେଲା ଏଇଠୁ ସିଦ୍ଧାର୍ଥ, ଯେତେବେଳେ ଆପଣ କହିଲେ ମୁଁ ରକ୍ତବୀଜ, ସେଇ ଟାଇମ୍ରେ ହିଁ ପୁରା ଗୁଜ୍ ବମ୍ସ ଆସିବା ଷ୍ଟାର୍ଟ ହେଇଗଲା। ଆଣ୍ଡ ତାପରେ ଫଲକଙ୍କର ଏଣ୍ଟ୍ରି, କାଳୀ ମାଆଙ୍କ ଏଣ୍ଟ୍ରି, ଫଲକ ତମର ଯେଉଁ ଷ୍ଟାର୍ଟିଂ ଡିଗ୍ ଡିଗ୍ ଡିଗ୍, ଆଣ୍ଡ ତାପରେ ଆସିକି ପୁରା ଟର୍ନ କରିକି ମାନେ ସବୁକିଛି ପୁରା ଭାଇବ୍ ବାନ୍ଧିଦେଲ ତମେ ଦୁଇ ଜଣ ଯାକ। ମାନେ ଗୋଟେ ଟାଇମ୍ରେ ବି ଫିଲ୍ ହେଲାନି କି ଆମେ ଏଇଠି ନାହୁଁ, ପୁରା ସେଇ ଏକ୍ଜାକ୍ଟଲି ଆମେ ସେଇ ମୁମେଣ୍ଟକୁ, ସେଇ କ୍ୟାରେକ୍ଟର ଗୁଡ଼ିକ ଆଉଥରେ ଆମେ ଫିଲ୍ କରୁଥିଲୁ। ବହୁତ ବହୁତ ହି ବଢ଼ିଆ and very well choreographed. Prafulla, Divya, very nice, because ଏମିତି ଜିନିଷ ଗୁଡ଼ିକ ସାମ୍ନା ଲୋକମାନଙ୍କ ପାଖରେ ପହଞ୍ଚେଇବା is very difficult. And ସେଇ ଦୁଇଟି କ୍ୟାରେକ୍ଟରକୁ, ରକ୍ତବୀଜ ଏବଂ କାଳୀମାଙ୍କ କ୍ୟାରେକ୍ଟର, ଫଲକ, ସିଦ୍ଧାର୍ଥ, ବହୁତ ସୁନ୍ଦର ଭାବେ ଆପଣ ଦୁଇ ଜଣ ତାକୁ ନିଭେଇଛନ୍ତି।
Thank you, ma'am.
ଗୋଟେ ଗୋଟେ ଜାଗାରେ ମୋତେ ବହୁତ ବଢ଼ିଆ ଲାଗିଲା। ସେଇଠି ସିଦ୍ଧାର୍ଥ ଗଲେ, ସେଇଠୁ ଜମ୍ପ କଲେ ସିଦ୍ଧାର୍ଥ, ସେଇଠି ଆପଣଙ୍କର ଗୋଟେ ଜମ୍ପ ଥିଲା, ଆପଣ ଜମ୍ପଟିକୁ ଏଇଠୁ ଏମିତି ଆସିଲେ, ବଟ୍ ଗୋଟେ ଗୋଟେ ଜାଗାରେ ମୋତେ ଫିଲ୍ ହେଉଥିଲା କି ଆହୁରି ବଡ଼ ଦରକାର ଥିଲା, ଆହୁରି ବଡ଼। ମାନେ ଯେତେବେଳେ ଆପଣ ସେଇଠୁ ତଳକୁ ଆସୁଛନ୍ତି, your jump shouldn't be like this, your jump should be this. Okay, so anyhow ଯେମିତି ବି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେମିତି ହରି ସାର୍ କହିଲେ ପୁରା କ୍ୟାରେକ୍ଟରରେ ଥିଲେ ସିଦ୍ଧାର୍ଥ, ମୋତେ ପୁରା ଫିଲ୍ ହେଉଥିଲା। ମୁଁ ଆଉ କିଛି କହିପାରିବିନି। I am just into this feeling. Very very nice, well done.
Thank you so much.
ପ୍ରଥମେ ତ ଷ୍ଟେଜ୍ ଉପରେ ଆସିକି ଏମିତି ଗୋଟେ ପରଫର୍ମାନ୍ସ କରିବା, ଏତେ ଡିଭାଇନ୍ ପରଫର୍ମାନ୍ସ କରିବା ଇଟସେଲ୍ଫ ଗୋଟେ ଠାକୁରଙ୍କ ବ୍ଲେସିଂସ୍, ମାଆଙ୍କର ବ୍ଲେସିଂ। ଦୁଇ ଜଣ ବହୁତ ଭଲ ପରଫର୍ମର, ବହୁତ ଭଲ ଡାନ୍ସର।
ମାନେ ମୁଁ ଚାହିଁବି ସବୁବେଳେ ସେମିତି ବ୍ଲେସ୍ଡ ରୁହ। ଯେମିତି ସମସ୍ତେ କହିସାରିଲେଣି, ମୁଁ ବି ସ୍ପିଚଲେସ୍, କିଛି କହିବା ପାଇଁ ନାହିଁ। ବଟ୍ ଦୁଇ ଜଣ ଏତେ ସୁନ୍ଦର କ୍ୟାରେକ୍ଟରଟାକୁ କ୍ୟାରି କଲ from the beginning till the end. Siddharth classical dancer ନୁହେଁ, ତମେ ଏତେ ସୁନ୍ଦର ସେ କ୍ୟାରେକ୍ଟରଟାକୁ କ୍ୟାରି କରୁଥିଲ କି ଏତେ ତମେ ପଶିକି ଥିଲ ସେ କ୍ୟାରେକ୍ଟରରେ, ସେଗୁଡ଼ା କିଛି ଏତେ ମାଇନର ଜିନିଷ ହେଇଗଲା, କିଛି ଜଣା ପଡ଼ିଲାନି। And Falak, you were mind blowing. ଏତେ ଅଗ୍ରେସନ୍, ସେଇ ଗ୍ରେସ୍, କାଳୀ ମାଙ୍କର ଯେଉଁ ସେଇ ଫିୟର୍ସନେସ୍, ସେଇ ପାୱାର, ଏଭ୍ରିଥିଙ୍ଗ ୱାଜ୍ there. ତମେ ଯେତେବେଳେ ଏଇଠି ଆସିକି ଗୋଟେ ଡାଇଲଗ୍ ବି ଥିଲା, ସେଇଟା ଯେତେବେଳେ କଲ ବି ଗୁଜବମ୍ସ ଆସିଗଲା। ଏତେ ସୁନ୍ଦର ପରଫର୍ମ କରିଛ।
ବହୁତ ବଢ଼ିଆ କମେଣ୍ଟସ୍ ମିଳିସାରିଛି। ସୋ ଏବେ ସ୍କୋର ଜାଣିନେବା। ମୁଁ ଷ୍ଟାର୍ଟ କରିବି ମାଷ୍ଟର ଜୟା, କେତେ ସ୍କୋର ଦେବେ ଆପଣ ଫଲକଙ୍କ ପାଇଁ ଏବଂ ସିଦ୍ଧାର୍ଥଙ୍କ ପାଇଁ?
ଦୁଇ ଜଣଙ୍କ ପାଇଁ।
9।
ପୁନମ, କେତେ ସ୍କୋର ଦେବେ ଦୁଇ ଜଣଙ୍କ ପାଇଁ?
ଦୁଇ ଜଣଙ୍କ ପାଇଁ।
9। ମାଷ୍ଟର ହରିହର?
ଦୁଇ ଜଣଙ୍କ ପାଇଁ।
9।
ତ ଫଲକ, ତମର ଟୋଟାଲ ସ୍କୋର ହେଉଛି 27। ସିଦ୍ଧାର୍ଥ ଅଲସୋ ତମର ବି 27।
କଂଗ୍ରାଚୁଲେସନ୍ସ। ଏବେ ଦୁଇ ଜଣ ଯାଇକି ଟିକେ ଆରାମସେ ରିଲାକ୍ସ କର। Good luck.
ଲୋରିଆ।
ୟେସ୍।
ଆମର ଏତେ ପରିଶ୍ରମର ଅନ୍ତ ଘଟେଇ ଆମେ ବର୍ତ୍ତମାନ ଶେଷ ସୋପାନରେ ପହଞ୍ଚି ଯାଇଛେ।
ଏକଦମ ମାତ୍ର ଏଇ ଗୋଟିଏ ପାହାଚ ଥିଲା ଯାହା ପରେ ସିଧାସଳଖ ପିଲାମାନେ ପହଞ୍ଚିବେ ଆମର ଗ୍ରାଣ୍ଡ ଫିନାଲେରେ।
ଗ୍ରାଣ୍ଡ ଫିନାଲେରେ।
ବଟ୍ ଗ୍ରାଣ୍ଡ ଫିନାଲେ ପୂର୍ବରୁ ଆମ ସହିତ ଆମ ରେସ୍ପେକ୍ଟେଡ୍ ଜୁରି ମେମ୍ବର୍ସ ଅଛନ୍ତି, ଆମ ଜଜେସ୍ ଅଛନ୍ତି, ତ ସେମାନଙ୍କ ଠାରୁ ମଧ୍ୟ ତାଙ୍କ ଏକ୍ସପିରିଏନ୍ସ ଜାଣିନେବା।
ସେମିଫାଇନାଲର ଏକ୍ସପିରିଏନ୍ସ ବିଷୟରେ।
ଏକଦମ ସର୍ଟ ଆଣ୍ଡ କ୍ରିସ୍ପ, କେମିତି ରହିଛି ଏଇ ସେମିଫାଇନାଲର ଏକ୍ସପିରିଏନ୍ସ? ସୋ ମୁଁ ଷ୍ଟାର୍ଟ କରିବି ପୁନମ, ଆପଣଙ୍କ ପାଖରୁ।
ସବୁବେଳେ ଏକ୍ସପେକ୍ଟେସନ୍ସ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କଠୁ, ମେଣ୍ଟର୍ସ ମାନଙ୍କଠୁ ଅଧିକା ଥାଏ ଆଣ୍ଡ ଆଜି ସେମିଫାଇନାଲରେ ବି ଅଧିକା ହିଁ ଥିଲା। ଆଣ୍ଡ ଡେଫିନେଟଲି କହିବି କି ସବୁ କଣ୍ଟେଷ୍ଟାଣ୍ଟ ମାନେ, ମେଣ୍ଟର୍ସ ମାନେ ଆମେ ଏକ୍ସପେକ୍ଟ ଯେତିକି କରିଥିଲୁ ତାଠୁ ଆମକୁ ଅଧିକା ଦେଇଛନ୍ତି। ବଟ୍ ହଁ, ଗୋଟେ ଗୋଟେ ଟାଇମ୍ରେ ଇମୋସନାଲ୍ ଲାଗୁଛି କି ଆଜି ସେମିଫାଇନାଲ୍ ହେଇଗଲା, ସରିଗଲା ଇନଫ୍ୟାକ୍ଟ, ଆଣ୍ଡ ଲାଷ୍ଟ ଗୋଟିଏ ବସ୍ ରାଉଣ୍ଡ ରହିଲା ଫିନାଲେ। ଏତେ ଦିନର ଜର୍ଣ୍ଣି, ଏତେ auditions, mega auditions, gala round, ଏତେ ଇମୋସନାଲି ଆଟାଚ୍ ଆମେ ସମସ୍ତଙ୍କ ସାଙ୍ଗରେ। ଏଇ ଯେଉଁ ଜର୍ଣ୍ଣିଟା ସରିଯିବ, ବାସ୍ ଏତିକି ରହି ଗୋଟେ ମନ ଦୁଃଖ। ଆଣ୍ଡ ଆଉ ଯଦି ଓଭରଅଲ୍ ଏକ୍ସପିରିଏନ୍ସକୁ ଦେଖିବ, it was an wonderful experience. ଯେତିକି ବି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ମେଣ୍ଟର୍ସ ଅଛନ୍ତି, ମୁଁ ସମସ୍ତଙ୍କୁ ଏଠି କହିବାକୁ ଚାହିଁବି କି ଆପଣମାନେ ସମସ୍ତେ ୱିନର, କାହିଁକିନା ସେମିଫିନାଲେ ଅଲରେଡ଼ି ସରିଗଲାଣି। ଆଣ୍ଡ ଯେଉଁମାନେ ବି ଗ୍ରାଣ୍ଡ ଫିନାଲେକୁ ଯାଉଛନ୍ତି, ଆମ ପାଇଁକା ତ ସମସ୍ତେ ୱିନର। ବଟ୍ ହଁ, ୟେସ୍, ହାର ଜିତ ଲାଗି ରହିବ, ଜଣେ ହିଁ ୱିନର ରହିବ and may the best one win. All my best wishes and love you all.
ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ସୁମନ୍ତ, ବହୁତ ବଢ଼ିଆ ଶୋ। ଏଭ୍ରି ମେଣ୍ଟର୍ସ ମାନଙ୍କୁ, ଏଭ୍ରି କଣ୍ଟେଷ୍ଟାଣ୍ଟ ମାନଙ୍କୁ ଧନ୍ୟବାଦ ଜଣେଇବି। ବହୁତ ମେହନତ କରିକି, ବହୁତ ପରିଶ୍ରମ କରିକି ଆପଣମାନେ ଏତେ ବାଟ ଆସିଛନ୍ତି। ବହୁତ ବୁଦ୍ଧି ଦରକାର, ବହୁତ କଷ୍ଟ ଦରକାର, ବହୁତ ସାରା ଡାନ୍ସ ଦରକାର, ବହୁତ ସାରା ଡାନ୍ସ, ଏଣ୍ଟରଟେନମେଣ୍ଟ ସବୁକିଛି ଆମକୁ ଦେଇଛନ୍ତି। ଏତେ ଲମ୍ବା ଜର୍ଣ୍ଣି ହେଲାଣି ଆଣ୍ଡ କେଉଁଠି ଟିକେ ଦୁଃଖ ବି ଲାଗୁଛି କି ଆଉ ଗୋଟେ ରାଉଣ୍ଡ ପରେ ଆମର ଶୋ ୱାଇଣ୍ଡ ଅପ୍ ହେଇଯିବ, ବଟ୍ ଆମମାନଙ୍କ ଭଲ ପାଇବା ସବୁବେଳେ ଏମିତି ରହିବ। ଆଣ୍ଡ ୟେସ୍, ମୁଁ ସମସ୍ତଙ୍କୁ ଫିନାଲେ ପାଇଁକି ଗୁଡ୍ ୱିଶେସ୍ ଜଣେଇବି। ଯେଉଁମାନେ ବି ଆଗକୁ ଯାଉଛନ୍ତି, get ready for the finale and yes, all the best. Thank you.
ଯେତେବେଳେ ଶୋ ଷ୍ଟାର୍ଟ ହେଇଥିଲା, ମୁଁ ସେତେବେଳେ କହିଥିଲି ଯେ ଏଇ ମଞ୍ଚରେ ଯାହା ବି ହେବ, ଯେଉଁମାନେ ବି ଆସୁଛନ୍ତି, whether it is contestant or judges or କି ମେଣ୍ଟର ହୁଅନ୍ତୁ, କ୍ୟାପ୍ଟେନ୍ସ ହୁଅନ୍ତୁ କି ଆପଣ ଜଣ ହୁଅନ୍ତୁ, ଏଇଠି ଶିଖିବା ପାଇଁ ତ ନିଶ୍ଚୟ ମିଳିବ। So at the end of the day, ଯେଉଁମାନେ ଏ ମଞ୍ଚ ଛାଡ଼ିକି ଚାଲି ଯାଇଛନ୍ତି, ସେମାନେ ବି ଏଇଠୁ କିଛି ନା କିଛି ଶିଖିକି ଯାଇଛନ୍ତି। ଏଇଠି ଏବେ ଯେଉଁମାନେ ଅଛନ୍ତି, ସେମାନେ ବହୁତ କିଛି ଶିଖିକି ଏଇଠି ଅଛନ୍ତି। We have lot of dancer ଯେଉଁମାନେ ହିଡେନ୍ ପୋଟେନ୍ସିଆଲ୍ ଥିଲା, ସେଇଟା ଏଇଠି ବାହାରିକି ଆସିଛି। ତ ଏ ମଞ୍ଚ ବହୁତ ଜଣଙ୍କୁ ବହୁତ କଥା ଶିଖେଇଛି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ତଗଡ଼ା ପ୍ରିପାରେସନ୍ର ମଞ୍ଚ ହେଇଛି and everyone has learned. ସେଥିପାଇଁ I am really grateful to all of you and I am just grateful for being a part of this journey.
ମୁଁ ଜାଣିନି ମୁଁ କ'ଣ ସ୍ପେଶାଲ କଥା କହିପାରିବି, ବଟ୍ ଏଇଠି ଯେତେ ଜଣ ଅଛନ୍ତି, କଣ୍ଟେଷ୍ଟାଣ୍ଟସ୍ ମାନେ ହୁଅନ୍ତୁ, ମେଣ୍ଟର୍ସ ମାନେ ହୁଅନ୍ତୁ, କ୍ୟାପ୍ଟେନ୍ସ ହୁଅନ୍ତୁ, and you guys have made my day really really special and I love you all for that. Definitely ଆଜି ସମସ୍ତଙ୍କ ପରଫର୍ମାନ୍ସ ଦେଖିକି, ମୁଁ ତ ଆଜି ଗୋଟେ ଦିନ ପାଇଁ ଜଏନ୍ କରିଛି, ତ ଯେତେ ବି ଜଣ ପରଫର୍ମ କରିଛନ୍ତି ସମସ୍ତେ ଯେମିତି ହରି କହିଲେ କି କିଛି ନା କିଛି ଶିଖିଛନ୍ତି, ସେ ପର୍ସନାଲିଟିରେ ଗ୍ରୋଥ୍ ଆସୁ କି ଡାନ୍ସରେ ଗ୍ରୋଥ୍ ଆସୁ, ଏକ୍ସପ୍ରେସନରେ ଗ୍ରୋଥ୍ ଆସୁ, କିଛି ନା କିଛି କେଉଁ ନା କେଉଁ ସାଇଡ଼୍ରେ ଗ୍ରୋଥ୍ ଆସିଛି। ମୁଁ ବି ଆଜ୍ ଅ ପରଫର୍ମର, because ମୁଁ ନିଜକୁ ଆକ୍ଟ୍ରେସ୍ ଭାବେନି, ମୁଁ ନିଜକୁ ବେଶୀ ଡାନ୍ସର ଭାବେ ଆଉ ଗୋଟେ ପରଫର୍ମର ଭାବେ। ମୁଁ ସେମିତି ସବୁ ରିଆଲିଟି ଶୋ, ସବୁ ଡାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରି କରି, ହାରି ହାରି, କେବେ କେବେ ଜିତିକି ଆସିକି ଆଜି ଏଇଠି ପହଞ୍ଚିଛି କି ଏଇଠି ବସିଛି। ତ ମୋ ପାଇଁ ସେଇ ଇଚ୍ ଆଣ୍ଡ ଏଭ୍ରି କମ୍ପିଟିସନ୍ ମୋତେ ଗୋଟେ ଏକ୍ସପିରିଏନ୍ସ ଦେଇଛି ଆଉ ମୋତେ ସେଇ ମାନେ ସେଇ ଜିନିଷଟା ମୋତେ ଯେଉଁଟା ମୁଁ ଫେସ୍ କରିଛି ଆଉ ସେଇ ଏକ୍ସପିରିଏନ୍ସରୁ ଆଜି ମୁଁ ଏଇଠି ଆସିକି ବସିଛି। Each and every performance is important, each and every competition in life is important. ତ ଜମା ବି ଏଇ କମ୍ପିଟିସନଟାକୁ ଭାବିବନି କି this is everything, but still ଭାବିବ କି this is everything, I have to give my everything to it. ତାହେଲେ ହିଁ ସେତିକି ଷ୍ଟ୍ରଙ୍ଗ ହେଇପାରିବ। ମୁଁ ଜାଣିନି କାହାକୁ ମୋ ଠାରୁ କ'ଣ ଇନ୍ସପାୟାର ହେଇଛନ୍ତି, କିନ୍ତୁ ସମସ୍ତଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି, ମୁଁ ବହୁତ କିଛି ଶିଖିକି ଯାଉଛି। So thank you so much, everyone.
ସବୁ ପରଫର୍ମାନ୍ସ ସରିଛି, କିନ୍ତୁ ଏବେ ସମୟ ହେଇଛି ଆମର ନେକ୍ସଟ ସେଗମେଣ୍ଟର, ମାନେ ଯୋଉଠି ଆମେ ଜଣେଇବୁ ଆପଣଙ୍କୁ କିଏ ବନିବେ ଆମର performer of the round.
ବିଲକୁଲ।
And at first senior ଟିମ୍ରୁ ଯିଏ ହେଇଛନ୍ତି ପରଫର୍ମର ଅଫ୍ the round, ସେ ହେଉଛନ୍ତି Siddharth.
Congratulation Siddharth, Lions Dates ତରଫରୁ ତମକୁ ମିଳିଛି gift hamper. Okay,
Congratulation Siddharth.
Well Loria, ଯେହେତୁ ତମେ ସିନିୟରରୁ ଡାକିକି ଜଣେ କଣ୍ଟେଷ୍ଟାଣ୍ଟକୁ ପରଫର୍ମର ଅଫ୍ the round ଦେଇ ସାରିଲଣି, ତ ବର୍ତ୍ତମାନ ମୋର ପାଳି ପଡ଼ିଲା, ମାନେ ଜୁନିୟର ଆଜିର ଏ ରାଉଣ୍ଡ ଭିତରୁ ପରଫର୍ମର ଅଫ୍ the round କିଏ ପାଉଛନ୍ତି, ଆଉ ସିଏ ହେଉଛନ୍ତି ଆଶୁତୋଷ। ଲାୟନ ଡେଟ୍ସ ତରଫରୁ ତମକୁ ମିଳୁଛି ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ। ଆକୁ ମୋ ଭିତରେ ଅଛି ସିଂହର ଶକ୍ତି, ତମ ଭିତରେ ଅଛି ଝିଅର ଶକ୍ତି। ଆକୁ ନେଇ ତମେ ଏଇ ଗିଫ୍ଟ ହ୍ୟାମ୍ପରରେ ଯାହା ଯାହା ସବୁ ମିଳିବ ତାକୁ ସବୁ ବଢ଼ିଆ ସେ ଖାଇକି ଆଉ ଟିକେ ଶକ୍ତି ନେଇକି ଫିନାଲରେ ଦେଖାହବା। କଂଗ୍ରାଟ୍ସ, thank you. Loria, ବର୍ତ୍ତମାନ ଆମେ ତ ପରଫର୍ମର ଅଫ୍ the round ଦେଇ ସାରିଲେଣି, କିନ୍ତୁ ବର୍ତ୍ତମାନ ସେଇ ସମୟ ଯେଉଁ ସମୟକୁ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିନଥାନ୍ତି।
ବଟ୍ I think ଆଜି ସମସ୍ତେ ଅପେକ୍ଷା କରିଥିବେ, କାହିଁକି ନା ସେଇ ସମୟ ଆସିଲେ ହିଁ ଆମେ ଜାଣିବା ଗ୍ରାଣ୍ଡ ଫିନାଲରେ କୋଉମାନେ ସ୍ଥାନ ପାଇଛନ୍ତି। ୱେଲ୍, ସମୟ ହେଇଯାଇଛି ଏଲିମିନେସନର, କିନ୍ତୁ ତା ପୂର୍ବରୁ ଆମେ ମଞ୍ଚକୁ ଡାକିବୁ ବର୍ତ୍ତମାନ ସିନିୟର ଏବଂ ଜୁନିୟର ଟିମ୍ରୁ ବଟମ୍ କଣ୍ଟେଷ୍ଟାଣ୍ଟ। ୱେଲ୍, ଜୁନିୟର ଟିମ୍ରୁ ଯିଏ ବଟମ୍ରେ ଅଛନ୍ତି ସେମାନେ ହେଲେ ଆଦ୍ୟାଶା ଏବଂ ମ୍ୟାରିଲିନ୍।
ସିନିୟରରୁ ଯେଉଁ କଣ୍ଟେଷ୍ଟାଣ୍ଟ ବଟମରେ ଅଛନ୍ତି ସିଏ ହେଲେ ଦିବ୍ୟଜିତ ଆଣ୍ଡ ମାନସ।
ବଟମ୍ କଣ୍ଟେଷ୍ଟାଣ୍ଟ ତ ଆସିସାରିଛନ୍ତି, ଟିକେ ଟ୍ୱିଷ୍ଟ ଅଛି।
ଅଛି କ'ଣ?
ହଁ, କାହିଁକି ନା ଆମେ ଆଜି ଡାଇରେକ୍ଟ ଏଲିମିନେଟ୍ ଏମିତି କରିବୁନୁ ଯେମିତି ଆପଣ ସବୁଥର ଦେଖିଛନ୍ତି। ଇନଫ୍ୟାକ୍ଟ ଯେହେତୁ ଆଜି ସେମିଫାଇନାଲ ଗୋଟିଏ ସୋପାନ ରହିଛି, ଶେଷ ପାହାଚ, ସେଥିଲାଗି ଏଇ ବଟମ୍ କଣ୍ଟେଷ୍ଟାଣ୍ଟ ମାନଙ୍କ ମଧ୍ୟରେ ହେବ ଫେସ୍ ଅଫ୍, ମାନେ ମାନସ ଏବଂ ଦିବ୍ୟଜିତଙ୍କ ମଧ୍ୟରେ ହେବ ଫେସ୍ ଅଫ୍, ଆଦ୍ୟାଶା ଏବଂ ମ୍ୟାରିଲିନଙ୍କ ମଧ୍ୟରେ ହେବ ଫେସ୍ ଅଫ୍। ତାପରେ ଡିସାଇଡ୍ ହେବ ଆଜି ଏଇ ମଞ୍ଚରୁ କିଏ ବିଦାୟ ନେବ। ସୋ ରେଡି ତମମାନେ?
ସୋ ଆଗେ ସର୍ବପ୍ରଥମେ ଆମେ କାହାର ଫେସଅପ୍ ଦେଖିବା ଲୋରିଆ?
I think ଆମେ ସିନିୟରଙ୍କ ତରଫରୁ ଆରମ୍ଭ କରିବାକୁ ଚାହିଁବୁ।
Okay, so Manas, Dibyajit, all the best.
ଆରେ ନଟ ବଦଳି ଗଲାଣି ପ୍ରେମର ପାଠ, ଆରେ ନଟ ବଦଳି ଗଲାଣି ପ୍ରେମର ପାଠ। ଆଗେ ପ୍ରେମ ଥିଲା ଲୁଚା ଛପା ଖେଳ, ଏବେ ଚାରିଆଡ଼େ ପ୍ରେମୀ ମାଳ ମାଳ। ପୁଅ କୋଳରେ ଝିଅ ଶୋଇ କହୁଛି ତାକୁ।
खींच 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 तू खींच मेरी फोटो, तू खींच मेरी फोटो, तू खींच मेरी फोटो, तू
ନାହିଁ ବୁଡ଼େଇବୁ, ନହେଲେ ଯିବ ବତୁରି।
ବୁଝିଲୁ ନଟ।
ଓ ସବୁ ଜିନିଷ ମହଙ୍ଗା ଏଠି, ପ୍ରେମଟା ଶସ୍ତା ଭାରି। ଯୁଆଡ଼େ ଯିବୁ ମିଳୁଛି ଧନ ରିଲିଫ ଚାଉଳ ପରି। ଦେଶୀ ଗାଈ ଘିଅ, ସାଦା ସିଧା ଝିଅ ମିଳିବା ମୁସ୍କିଲି, ଜାଣିଦାରେ ପୁଅ। ଚିକଣା ଛୋରା ପଟେଇ ଛୋରି କହୁଛି ତାକୁ।
खींच खींच खींच, तू खींच मेरी फोटो, तू खींच मेरी फोटो, तू खींच मेरी फोटो, तू खींच मेरी फोटो।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ, ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତ ତତେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା। ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ଆମେ ଷୋଡ଼ଶୀ ଯେତେ ପାଳା ଜାଣୁ ପ୍ରେମର ଷୋଳ କଳା। ତମେ ଡିସାଇଡ କର ଏବେ କାହା ସାଥେ କରିବ ଲୀଳା। ଡର୍ଟି ଡର୍ଟି ମାଇଣ୍ଡ ତମର ହେଇଯିବ ବାଇଆ। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା, ଫସିଗଲା ଫସିଗଲା ବିଚରା କହ୍ନେୟା।
ଜବରଦସ୍ତ କଡ୍ଡା ଟକ୍କର ଦେଖିଲା ପରେ ଆମ ପାଖରେ ଫାଇନାଲି ରେଜଲ୍ଟ ଆସିକି ପହଞ୍ଚି ସାରିଛି।
ବଟ୍ ତା ପୂର୍ବରୁ କହିବି, ଅସଲି ଟକ୍କର ଯଦି ଦେଖିବାର ଥିବ ନା, ଆଜି ଏଇ ମଞ୍ଚ ଦେଖିଲା, ୟାକୁ କୁହନ୍ତି ଅସଲି ଟକ୍କର।
ବିଲକୁଲ।
ମାନେ କେହି କାହାଠୁ କମ୍ ନଥିଲେ। ବଟ୍ ରିଜଲ୍ଟ ଏବେ ଡିସାଇଡ୍ ହେଇସାରିଛି, ଆମ ହାତରେ ରିଜଲ୍ଟ ଅଛି। ସୋ
ଜଜେସ୍ ମାନଙ୍କୁ ମୁଁ ଚାହିଁବି ମୋ ସହିତ ମଞ୍ଚରେ ଜଏନ୍ କରିଯାଆନ୍ତୁ।
ୱେଲ୍, ସମୟ ହେଇଯାଇଛି ଏଲିମିନେସନର। ସୋ ବେଶୀ କିଛି ସସ୍ପେନ୍ସ ରଖିବିନି, ସିଧାସଳଖ କହିବି, ସିନିୟରରୁ ଯିଏ ଏଲିମିନେଟ୍ ହେଉଛନ୍ତି ସେ ହେଲେ ଦିବ୍ୟଜିତ। କଂଗ୍ରାଚୁଲେସନ୍ସ ମାନସ, ତମେ ଯାଉଛ ଗ୍ରାଣ୍ଡ ଫିନାଲେକୁ।
ଜୁନିୟରରୁ ଯିଏ ଗ୍ରାଣ୍ଡ ଫିନାଲେକୁ ଯାଉଛନ୍ତି ସିଏ ହେଉଛନ୍ତି ମାଷ୍ଟର ହରିହର। ମୋ ପାଖରେ ଅଛନ୍ତି ମୋତେ ସାହସ ଦେବା ପାଇଁ। ଆଦ୍ୟାସା। And I'm extremely sorry, Marilyn, ସମସ୍ତଙ୍କର ସବୁଦିନ ଡେ ନଥାଏ, ବଟ୍ ସମସ୍ତେ ଆମେ ୱିନର, କାହିଁକି ନା ଆମେ ସେମିଫାଇନାଲରେ ଆସିକି ସମସ୍ତେ ପହଞ୍ଚି ସାରିଛୁ।
ବର୍ତ୍ତମାନ ଟପ୍ 8କୁ ଜଏନ୍ କରିବାକୁ ରିକ୍ୱେଷ୍ଟ କରିବି ମୁଁ ମାନସ ଏବଂ ଆଦ୍ୟାଶାଙ୍କୁ।
ଆଦ୍ୟାସା। ଆମକୁ ମିଳିଗଲେ ଆମର ଟପ୍ 8 କଣ୍ଟେଷ୍ଟେଣ୍ଟ। ସୋ ଦେଖା ହବ ଆପଣମାନଙ୍କ ସହିତ ଡିରେକ୍ଟଲି ଗ୍ରାଣ୍ଡ ଫିନାଲେରେ।
ସେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଖିବାକୁ ବିଲକୁଲ ଭୁଲନ୍ତୁନି ଆପଣଙ୍କ ଫେଭରେଟ୍ ଶୋ, ସିଦ୍ଧାର୍ଥ ଟିଭିର ସବୁଠାରୁ ବଡ଼ dance reality show.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।